ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଫ୍ରେଣ୍ଡ ସ୍ କଲୋନୀ ତୃତୀୟ ଗଳିଠାରେ ଥିବା ଦିବ୍ୟ ଜୀବନ ସଂଘ ପାରଳାଖେମୁଣ୍ଡି ଗଜପତି ଶାଖା ପକ୍ଷରୁ ଶ୍ରୀ ରାମ ଚରିତ ମାନସ ପାରାୟଣ ଓ ପ୍ରବଚନ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଭୁବନେଶ୍ୱରରୁ ଆସିଥିବା ପ୍ରବଚିକା ଶ୍ରୀମତୀ ବିଜୟିନୀ ଶତପଥୀ ଓ ଯାଜପୁରରୁ ଆସିଥିବା ପ୍ରବଚକ ଶ୍ରୀଯୁକ୍ତ ବିନୟ କୁମାର ଶତପଥୀ ପ୍ରମୁଖ ପ୍ରବଚନ ପ୍ରଦାନ କରୁଛନ୍ତି। 19.3.2026 ଠାରୁ 27.3.2026 ପର୍ଯ୍ୟନ୍ତ ଏହି ପାରାୟଣ ଓ ପ୍ରବଚନ ମହାଯଜ୍ଞ ଦିବ୍ୟ ଜୀବନ ସଂଘ ଆଶ୍ରମ ପରିସରରେ ଅନୁଷ୍ଠିତ ହେବ। ପ୍ରତ୍ୟହ ପ୍ରାତଃ 7 ଘଣ୍ଟା ସମୟରେ ମହନ୍ତ ଶ୍ରୀ ରାମାନନ୍ଦ ଦାସ ମହାରାଜ ବ୍ୟାସ ରୂପେ ଯୋଗଦାନ କରି ପାରାୟଣ କରିବେ। ସନ୍ଧ୍ୟା ସମୟରେ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ଦିବ୍ୟ ଜୀବନ ସଂଘର ସମ୍ପାଦକ ପ୍ରସାଦ କୁମାର ନାୟକ, ଡକ୍ଟର ମଧୁସୂଦନ ନାୟକ ପ୍ରମୁଖ ସମେତ ବହୁ ଦିବ୍ୟ ଜୀବନ ସଂଘର ସଦସ୍ୟ ସଦସ୍ୟା ଓ ଭକ୍ତଗଣ ଉପସ୍ଥିତ ଥିଲେ। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ମୁଁ ବିଜୟିନୀ ଶତପଥୀ, ଭୁବନେଶ୍ୱରରେ ରହେ। ମୁଁ ସରକାରୀ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ କାମ କରୁଛି। ଆମର ପାରଳାଖେମୁଣ୍ଡି ଦିବ୍ୟ ଜୀବନ ସଂଘ ଶାଖାରେ ପ୍ରତିବର୍ଷ ପରି ଏ ବାର୍ଷିକ ଅନୁଷ୍ଠାନ ରାମଚରିତ ନବାନ୍ନ ପାରାୟଣ ଚୈତ୍ର ଶୁକ୍ଳ ପ୍ରତିପଦାଠୁ ଆରମ୍ଭ କରି ଶ୍ରୀ ରାମନବମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛନ୍ତି। ଏଥିରେ ସକାଳୁ ପାରାୟଣ, ଦେବ ପୂଜା, ଗୁରୁପାଦ ପୂଜା, ତୁଳସୀଙ୍କର ପୂଜା ଏବଂ ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ଏବଂ ପ୍ରବଚନ ଅନୁଷ୍ଠିତ ହେଉଛନ୍ତି। ଗୁରୁଦେବଙ୍କର ଶିକ୍ଷା ଆଧାରରେ ଶ୍ରୀ ରାମଚରିତ ମାନସଙ୍କର ଜ୍ଞାନକୁ ନେଇ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛନ୍ତି ଏବଂ ଯୋଉ ଭକ୍ତ ମାନେ ଏଥିରେ ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ପ୍ରଶଂସା କରାଯାଉଛି। ସମସ୍ତେ ଅତି ଧୈର୍ଯ୍ୟ ଧରି ଦୀର୍ଘ ସମୟ ଧରି ଆକୁ ଶୁଣିବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ବହୁତ ସୁନ୍ଦର ପରିବେଶ ଏଠି ସୃଷ୍ଟି ହେଇଛି। ସତ୍ସଙ୍ଗ ଦ୍ୱାରା ଆମର କଳିଯୁଗର ପ୍ରଭାବର ଯୋଉ ମାନେ ମନର ଅପରିଷ୍କାର ଭାବ ଆଉ ନିଜର ଜନ୍ମାର୍ଜିତ ଯୋଉ ଅପରିଷ୍କାର ଭାବ, ନିଜର କର୍ମ ଫଳରୁ ଯୋଉ ଅପରିଷ୍କାର ଭାବ, ନିତ୍ୟ ସତ୍ସଙ୍ଗ ଦ୍ୱାରା ମଣିଷ ସେଇଥିରୁ ଉଦ୍ଧାର ପାଏ, ବିଶୁଦ୍ଧ ହୁଏ ଆଉ ଈଶ୍ୱର ପରାୟଣ ହେଇପାରେ।
ମୁଁ ପ୍ରସାଦ କୁମାର ନାୟକ, ସମ୍ପାଦକ, ଦିବ୍ୟ ଜୀବନ ସଂଘ ପାରଳାଖେମୁଣ୍ଡି। ଆମର ଏଇ ଯୋଉ ଶ୍ରୀରାମଚରିତ ମାନସ ବାସନ୍ତିକ ନବରାତ୍ରିରେ 9 ଦିନ ବ୍ୟାପୀ ହେଇଥାଏ। ଆଜି ହେଉଛି ପ୍ରଥମ ଦିବସ। ଆଉ ଏହି ଅବସରରେ ପ୍ରାୟତଃ ସକାଳ ସମୟରେ ଆମର ପାରାୟଣ ହେଇଥିଲା। ପାରାୟଣରେ ଆମର ମହନ୍ତ ଶ୍ରୀ ରାମାନନ୍ଦ ଦାସ ପାରାୟଣ କରୁଥିଲେ, ବସିକି ବ୍ୟାସ କରିଥିଲେ। ଅନେକ ଭକ୍ତମାନେ ମଧ୍ୟ ଧାରକ ରୂପେ ବସିଥିଲେ। ଏବେ ସନ୍ଧ୍ୟା ସମୟରେ ଆମର ପ୍ରବଚନ କାର୍ଯ୍ୟକ୍ରମ ହେଇଛି। ଭୁବନେଶ୍ୱରରୁ ଶ୍ରୀମତୀ ବିଜୟିନୀ ଶତପଥୀ ଆସିକିରି ତାଙ୍କର ପ୍ରବଚନ ପ୍ରଦାନ କରୁଛନ୍ତି। ଭକ୍ତମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଶ୍ରବଣ କରୁଛନ୍ତି। ଆଉ ଆମର ପ୍ରତିଦିନ ସକାଳେ ପାରାୟଣ, ମଧ୍ୟାହ୍ନରେ ଘୃତ ଯଜ୍ଞ ହେଉଛି, ସନ୍ଧ୍ୟାରେ ଏଇଟା ହେଉଛି ଜ୍ଞାନ ଯଜ୍ଞ। ଏଭଳି କାର୍ଯ୍ୟକ୍ରମ 9 ଦିନ ବ୍ୟାପୀ ଚାଲିବ 27 ତାରିଖ ପର୍ଯ୍ୟନ୍ତ।
ମୋ ନାଁ ହେଉଛି ମୀନକେତନ ବନ୍ତ। ମୁଁ ଡିଭାଇନ୍ ଲାଇଫ୍ ସୋସାଇଟି ପାରଳାଖେମୁଣ୍ଡିର ପ୍ରେସିଡେଣ୍ଟ ଅଛି। ଆରମ୍ଭ ହେଇଗଲା ଆଜି। ଆଜି ସୀତା ରାମ ଇଏ ଶିବ ପାର୍ବତୀଙ୍କର ବିବାହ ଥିଲା ଆଜି। ଆଜି ହେଇଗଲା। କାଲି ରାମଙ୍କର ଜନ୍ମ ହେବ, ମାନେ ପାରାୟଣ ଅନୁଯାୟୀ। ଏମିତି 9 ଦିନ ଯାଏଁ ଚାଲିବ 27 ତାରିଖ ପର୍ଯ୍ୟନ୍ତ। ସବୁଦିନ ସକାଳେ ପାରାୟଣ, ସନ୍ଧ୍ୟାରେ ପ୍ରବଚନ। ଆପଣମାନେ ସମସ୍ତେ ଆସିବେ, ସହଯୋଗ କରିବେ ଆଉ।